ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଉପନିର୍ବାଚନରେ ବିଜେଡ଼ିର ବିଜୟ, ମାଟି କାମୁଡ଼ିଲା ବିଜେପି। କାରଣ ପଦ୍ମପୁର ଉପନିର୍ବାଚନରେ ଶାସକ ବିଜୁ ଜନତା ଦଳର କ୍ରେଜ୍ ଦେଖିବାକୁ ମିଳିଛି। ବିଜେଡ଼ି ପଦ୍ମପୁର ଉପନିର୍ବାଚନରେ ବୃହତ ବିଜୟ ହାସଲ କରିଛି। ଓଡ଼ିଶାରେ ଏକମାତ୍ର ନବୀନଙ୍କ ଯାଦୁ ଆଗରେ ସବୁ ଦଳର ରଣନୀତି ଫେଲ ମାରିଥିବାର ଖବର ଆସିଛି। ପଦ୍ମପୁରରେ ବିଜେଡ଼ି ବୃହତ ବିଜୟ ହାସଲ କରିଥିବାର ଖବର ମିଳିଛି। ଖବର, ଆରବିଆଇ ବଢ଼ାଇଲା ଟ୍ରେଡିଂ ସମୟ, ଏହି ସମୟ ପର୍ଯ୍ୟନ୍ତ କରିପାରିବେ ଟ୍ରେଡିଂ। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଏହାଦ୍ୱାରା ନିୟନ୍ତ୍ରିତ ବିଭିନ୍ନ ବଜାର ପାଇଁ ଟ୍ରେଡିଂ ସମୟ ବୃଦ୍ଧି କରିଛି। ନୂଆ ସମୟ ଅନୁସାରେ ଏଣିକି ଟ୍ରେଡିଂ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ନୂତନ ସମୟ ଡିସେମ୍ବର 12 ତାରିଖରୁ ସାରା ଦେଶରେ କାର୍ଯ୍ୟକାରୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରର 44ଟି ଆକାଂକ୍ଷୀ ଜିଲ୍ଲାରେ ସେବା ବଞ୍ଚିତ 7287ଟି ଗାଁକୁ 4G mobile ସେବା ପ୍ରଦାନ କରାଯିବ। ଏହି ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବାର ଖବର ମିଳିଛି, ଯାହାରି ଫଳରେ ଓଡ଼ିଶାର କୋରାପୁଟ ଜିଲ୍ଲାର 520ଟି ଗାଁ ଉପକୃତ ହେବ ଏବଂ ରାୟଗଡ଼ା ଜିଲ୍ଲାର 962ଟି ଗାଁ ଏହି ସେବା ପାଇବ ବୋଲି ଖବର ମିଳିଛି। ଏ ଖବର, ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଆଜି ବାତ୍ୟା ତାମିଲନାଡ଼ୁ ଓ ପୁଡୁଚେରୀରେ ରାତିରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତାହା ସହିତ ଆସନ୍ତାକାଲିଠାରୁ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାର ପାଇଁ 3 ବର୍ଷିଆ, ବାଇକ୍ ଲାଗି 5 ବର୍ଷିଆ ବୀମା ଆସିବ। ସେପଟେ ବୀମା ଗ୍ରାହକଙ୍କୁ ଅଧିକ ବିକଳ୍ପ ପ୍ରଦାନ କରିବା ଲାଗି ବୀମା କ୍ଷେତ୍ରର ନିୟାମକ ସଂସ୍ଥା ଆରଆଇଏଲ୍ଡି ପକ୍ଷରୁ କାର ପାଇଁ 3 ବର୍ଷିଆ ଓ ବାଇକ୍ ପାଇଁ 5 ବର୍ଷିଆ ବୀମା ଉତ୍ପାଦ ଆଣିବା ଲାଗି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଷ୍ଟେସନ ପୂର୍ବରୁ ରେଳଯାତ୍ରୀଙ୍କୁ ସୂଚନା ଦେବ ମୋବାଇଲ। ସେପଟେ ବିଳମ୍ବିତ ରାତିରେ କିମ୍ବା ଭୋର ସମୟରେ ଟ୍ରେନ୍ ଯାତ୍ରୀଙ୍କୁ ଏଣିକି ମୋବାଇଲ ଘଣ୍ଟି ଜରିଆରେ ଷ୍ଟେସନ ଆଗମନ ପୂର୍ବରୁ ଚେତାଇ ଦିଆଯିବ। ଗନ୍ତବ୍ୟସ୍ଥଳରେ ଟ୍ରେନ୍ ପହଞ୍ଚିବାର 20 ମିନିଟ୍ ପୂର୍ବରୁ ଏହି ବ୍ୟବସ୍ଥାରେ ଯାତ୍ରୀମାନଙ୍କୁ ନିଦରୁ ଉଠାଯିବ। ରେଳର ହେଲ୍ପଲାଇନ୍ 139ରେ ଏହି ନୂଆ ବ୍ୟବସ୍ଥା ଯୋଡ଼ି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାଇଭେଟ୍ ଜେଟ୍ ଆମଦାନୀରେ କଟକଣା ଲାଗିବ। ସେପଟେ ଆମଦାନୀ ଖର୍ଚ୍ଚ କମ୍ କରିବା ଲାଗି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ମଗାଇବା ଉପରେ କଟକଣା ଲଗାଇବା ସଂକ୍ରାନ୍ତରେ ମୋଦି ସରକାର ବିଚାର କରୁଛନ୍ତି। ପ୍ରାଇଭେଟ୍ ଜେଟ୍ ଏବଂ ହେଲିକପ୍ଟର ଆଦିର ଆମଦାନୀ ଉପରେ କଟକଣା ଲଗାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, କୋଭିଡ ମହାମାରୀ ପାଇଁ ଓଡ଼ିଶାରେ ପରିବାରର ଖାଦ୍ୟ ଖର୍ଚ୍ଚ ହ୍ରାସ ପାଇଛି। ଏପରିକି ମହିଳାଙ୍କ ପାଇଁ ଆବଶ୍ୟକୀୟ ଜରୁରୀ ଖାଦ୍ୟ 2019 ତୁଳନାରେ 2020 ମସିହାରେ ଯଥେଷ୍ଟ ହ୍ରାସ ପାଇଥିବାର ନଜରକୁ ଆସିଛି। ଏଥିରେ ମୁଖ୍ୟତଃ ମାଂସ, ଅଣ୍ଡା, ପନିପରିବା ଓ ଫଳ ଇତ୍ୟାଦି ରହିଛି। ନିକଟରେ ରାଜ୍ୟ ସରକାରଙ୍କ କୋଭିଡ଼-19 ଓ ଓଡ଼ିଶାରେ ପୋଷଣ ଭବିଷ୍ୟତରେ କ'ଣ ରହିବ ସେ ସମ୍ପର୍କିତ ରିପୋର୍ଟରୁ ଏଭଳି ସୂଚନା ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବିଦ୍ୟୁତ ଚାଳିତ ଗାଡ଼ି ବିକ୍ରି। 2025 ସୁଦ୍ଧା ରାଜ୍ୟରେ ବ୍ୟବହାର ହେଉଥିବା ସମୁଦାୟ ଯାନବାହନରୁ ବିଦ୍ୟୁତ ଚାଳିତ ଯାନ 20 ପ୍ରତିଶତରେ ପହଞ୍ଚାଇବା ପାଇଁ ନବୀନ ସରକାର ଲକ୍ଷ୍ୟ ରଖିଛନ୍ତି। ଏପରି ସ୍ଥଳେ ଓଡ଼ିଶା ବିଦ୍ୟୁତ ଚାଳିତ ଯାନ ନୀତିରେ ବ୍ୟାପକ ପ୍ରୋତ୍ସାହନ ବ୍ୟବସ୍ଥା କରିଥିବାର ଜଣାପଡ଼ିଛି। ପରିଣାମ ସ୍ୱରୂପ ଓଡ଼ିଶାରେ ବିଦ୍ୟୁତ ଚାଳିତ ଯାନ ବିକ୍ରି ବଢ଼ିବାରେ ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଆଇରେ ଇ କମର୍ସ ପେମେଣ୍ଟ ଆହୁରି ସହଜ ହେବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ୟୁପିଆଇରେ ସିଙ୍ଗଲ ବ୍ଲକ ଏବଂ ଏକାଧିକ ଡେବିଟ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଏହି ସୁବିଧା ବ୍ୟବହାରକାରୀମାନଙ୍କୁ ଯୋଗାଇ ଦେବା ଲାଗି ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆକୁ ରିଜର୍ଭ ବ୍ୟାଙ୍କ କହିଥିବାର ଖବର ମିଳିଛି। ଆଗାମୀ ଦିନରେ ଏହି ବ୍ୟବସ୍ଥା ଦ୍ୱାରା ଇ କମର୍ସ ପେମେଣ୍ଟ ଆହୁରି ସହଜ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଓଡ଼ିଶା ଏକ ନମ୍ବର। ଓଡ଼ିଶାକୁ ମିଳିଲା ତିନୋଟି ଜାତୀୟ ପୁରସ୍କାର। କାରଣ ସହରାଞ୍ଚଳ ପରିମଳ ବ୍ୟବସ୍ଥାରେ ଓଡ଼ିଶାର ବିଭିନ୍ନ ପଦକ୍ଷେପ ପାଇଁ ରାଜ୍ୟକୁ ତିନୋଟି ଜାତୀୟ ପୁରସ୍କାର ମିଳିଛି। ମଳ ଉପଚାର ପରିଚାଳନା କ୍ଷେତ୍ରରେ ଶ୍ରେଷ୍ଠତା ପ୍ରଦର୍ଶନ ପାଇଁ ବିଏମ୍ସିକୁ ଏହି ପୁରସ୍କୃତ କରାଯାଇଥିବାର ଖବର ମିଳିଛି। ସାରା ଦେଶରେ ଓଡ଼ିଶା ପରିମଳ ବ୍ୟବସ୍ଥାରେ ଏକ ନମ୍ବର ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକଙ୍କୁ କେନ୍ଦ୍ରର ମିଛ ପ୍ରଲୋଭନ, କହିଥିଲେ ଗୋଟେ କଥା, କରୁଛନ୍ତି ଭିନ୍ନ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ବଞ୍ଚିତ ଅଛନ୍ତି ଓଡ଼ିଶାର 11,50,000 ଚାଷୀ। ସେପଟେ କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରେ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବାର ପ୍ରଲୋଭନ ଦେଇ ଆସୁଛନ୍ତି। ମାତ୍ର ଯଦି ଆମେ ବାସ୍ତବିକତା କଥା ଦେଖିବା, ତେବେ ଏବେ ବି ଓଡ଼ିଶାର 11.5 ଲକ୍ଷରୁ ଅଧିକ ଚାଷୀ କିଷାନ ଯୋଜନାରୁ ବଞ୍ଚିତ ଅଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ କମ ଚାଷୀଙ୍କୁ ଓଡ଼ିଶାରେ କିଷାନ ଯୋଜନାରେ ଟଙ୍କା ମିଳିଛି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ ବର୍ଷକୁ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ଆଗାମୀ ଏକ ମାସ ପରେ ପୁଣି ଥରେ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ହେଲେ ଓଡ଼ିଶାରୁ ଏପର୍ଯ୍ୟନ୍ତ 11.5 ଲକ୍ଷ ଚାଷୀଙ୍କୁ କିଷାନ ଟଙ୍କା ମିଳୁନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଚାହିଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଉ ଖୋଲିବନି ଆବାସ ଯୋଜନାର ପ୍ଲସ୍ ପୋର୍ଟାଲ। ସେପଟେ ପୁନଃ ସର୍ବେକ୍ଷଣ ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧକୁ ଆଗ୍ରହ କରିଦେଇଛନ୍ତି ମୋଦି ସରକାର। ସେପଟେ କେନ୍ଦ୍ର ସରକାରଙ୍କ ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ଜାନୁଆରୀ 2018ରେ ଆବାସ ପ୍ଲସ୍ ପାଇଁ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁମାନେ କି ସାମାଜିକ, ଆର୍ଥିକ ଓ ଜାତିଗତ ଗଣନା 2011 ସର୍ବେକ୍ଷଣରେ ସାମିଲ ହୋଇପାରିନଥିଲେ। ଏବେ ବର୍ତ୍ତମାନ ଆବାସ ଯୋଜନାର ପ୍ଲସ୍ ପୋର୍ଟାଲକୁ ବନ୍ଦ କରିଦିଆଯାଉଛି। ଯେଉଁମାନେ ବର୍ତ୍ତମାନ ଆବାସ ଯୋଜନାରେ ଆବେଦନ କରିବାକୁ ଚାହିଁବେ, ସେମାନେ ଏବେ ଆଉ ଆବେଦନ କରିପାରିବେ ନାହିଁ। ତାହା ସହିତ ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ସେଥିପୂର୍ବରୁ ସରକାର ସୂଚନା ଦେଇଥିଲେ, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଚଳିତ ମାସରେ ପକ୍କା ଘର ଯୋଗାଇ ଦିଆଯିବ। ଓଡ଼ିଶାର ପାଖାପାଖି 34,000ରୁ ଅଧିକ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିବାର ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଜାନୁଆରୀ ମାସରୁ ଚାଲିବ ଭଦ୍ରକ ଓ ପୁରୀ ପାସେଞ୍ଜର। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା ଭଦ୍ରକ ଓ ପୁରୀ ମଧ୍ୟରେ ଯାତାୟାତ କରୁଥିବା ଏହି ଟ୍ରେନରେ ହଜାର ହଜାର ଯାତ୍ରୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 9 ବର୍ଷ ହେଲା ଦାଖଲ କରୁନାହାନ୍ତି ସତ୍ୟପାଠ, 25,000 ଟଙ୍କା ଜମା କରିବେ ନବୀନ ସରକାର। ସେପଟେ 2013 ମସିହାରେ ଏକ ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ ନକରି ବାରମ୍ବାର ସମୟ ଦେଉଥିବାରୁ ହାଇକୋର୍ଟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ଆଭିମୁଖ୍ୟ ପାଇଁ ହାଇକୋର୍ଟ ବାର ଆସୋସିଏସନ ପାଣ୍ଠିରେ 25,000 ଟଙ୍କା ଜମା କରିବା ପାଇଁ ନବୀନ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନକଲି ଔଷଧ କେଳଙ୍କାରୀ, ଧରାପଡ଼ିଲା ବିହାରୀ ମାଫିଆ। କାରଣ ରକ୍ତଚାପ ଔଷଧ ଟେଲମା 40 ନକଲି କେଳଙ୍କାରୀ ଘଟଣା ପଛରେ ମୁଖ୍ୟ କପଟଦାର କୁହାଯାଉଥିବା ଔଷଧ ମାଫିଆ ବିକାଶ କୁମାରକୁ ପୁଲିସ ଗିରଫ କରିଥିବାର ଜଣାପଡ଼ିଛି। ଗୋଟିଏ ପଟେ କଟକ ଏବଂ ଭୁବନେଶ୍ୱରରେ ନକଲି ମେଡ଼ିସିନ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ପୁଲିସ ଏହାର ଛାନଭିନ ଜୋରଦାର କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବୁକିଂ ହେଉନି ବନ୍ଦ କମ୍ପାନୀର ଗାଡ଼ି ନମ୍ବର, ଲୋକଙ୍କ ବଢ଼ିଲା ଅଡ଼ୁଆ। କାରଣ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍କୁ ନେଇ ଏବେ ଏକ ନୂଆ ସମସ୍ୟା ପଦାକୁ ଆସିଛି। ଦେଶରୁ ବ୍ୟବସାୟ ବନ୍ଦ କରିଦେଇଥିବା କିଛି ବାହାର କମ୍ପାନୀ ଗାଡ଼ି ପାଇଁ ଏହି ନମ୍ବର ପ୍ଲେଟ୍ ବୁକିଂ ହୋଇପାରୁନି। ଗାଡ଼ି ମାଲିକ ଆର୍ଟିଓଙ୍କ ଠାରୁ ଆରମ୍ଭ କରି ପରିବହନ ବିଭାଗ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ କେହି ତାଙ୍କର ସମସ୍ୟାର ସମାଧାନ କରିପାରୁନଥିବାର ଖବର ମିଳିଛି। ଏପରିକି ଟେଣ୍ଡର ଦେଇଥିବା ସଂସ୍ଥାକୁ ମଧ୍ୟ ମେଲ୍ ଜରିଆରେ ଜଣାଇଲେ କୌଣସି ଲାଭ ମିଳୁନଥିବାର ଜଣାପଡ଼ିଛି। ତେଣୁ ଟ୍ରାଫିକରେ ଧରା ପଡ଼ିବା, ଚାଲାଣ ଦେବା ଭୟରେ ସେମାନେ ଘରୁ ଆଉ ଗାଡ଼ିକୁ ବାହାର କରୁନଥିବାର ଜଣାପଡ଼ିଛି। ଏହି ଖବର, ନିର୍ବାଚନରେ ମାତିଲେ ମଣ୍ଡି ଖୋଲିବାକୁ ଭୁଲିଗଲେ, କମ ମୂଲ୍ୟରେ ଧାନ ବିକିଲେଣି ଚାଷୀ। ସେପଟେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ନେଇ ନବୀନ ସରକାର ଓ କେନ୍ଦ୍ର ସରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ହେଲେ କେନ୍ଦ୍ର ସରକାର ଏଯାଏଁ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେଇନାହାନ୍ତି। କେନ୍ଦ୍ର ସରକାରଙ୍କ ଏ କ୍ଷେତ୍ରରେ ଟାଳଟୁଳ ନୀତି ପୁରା ଧାନ କିଣା ପ୍ରକ୍ରିୟାକୁ ବିପଦକୁ ଠେଲି ଦେଇଛି। ଅନ୍ୟପକ୍ଷରେ ଧାନ କିଣା କ୍ଷେତ୍ରରେ ନବୀନ ସରକାରଙ୍କ ଭୂମିକା ବି ବିପଦମୁକ୍ତ। ମାଳ ମାଳ ଅଭିଯୋଗ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହାରି ଭିତରେ ପଦ୍ମପୁର ଉପନିର୍ବାଚନରେ ମାତିଲେ ସରକାର। ଫଳରେ ଚାଷୀମାନେ କମ ଟଙ୍କାରେ ଆନ୍ଧ୍ର ଦଲାଲ ଏବଂ ଛତିଶଗଡ଼ ଦଲାଲକୁ ଧାନ ବିକୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭା ଶୂନ୍ୟକାଳରେ ବିଜେଡ଼ିର 4 ଜଣ ସାଂସଦ ଭିନ୍ନ ଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପରିଚାଳନା ମାର୍ଗଦର୍ଶିକାରେ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଅନେକ ଚାଷୀଙ୍କୁ ଟଙ୍କା ମିଳୁନି, ଯାହାକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।